ହ୍ୟାଲୋ ଫ୍ରେଣ୍ଡସ୍, ବାହାଘର ପରେ ପ୍ରଥମ ଥର ସ୍ୱାମୀଙ୍କ ସହ ଜିମ୍ ଗଲେ କୁଆଁରୀ ବୋହୁ ସିରିଏଲର ଅଭିନେତ୍ରୀ କବିତା ଅପା। କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ କୁଆଁରୀ ବୋହୁ ସିରିଏଲ ନିଶ୍ଚିତ ଭାବରେ ଦେଖୁଥିବେ। କୁଆଁରୀ ବୋହୁ ସିରିଏଲ ଅଭିନୟ କରୁଥିବା କବିତା ଅପାଙ୍କୁ ବି ବେଶ ଭଲ ଭାବରେ ଜାଣିଥିବେ। କୁଆଁରୀ ବୋହୁ ସିରିଏଲରେ କବିତା ଅପାଙ୍କ ଜବରଦସ୍ତ ଆକ୍ଟିଂ ପାଇଁ କବିତା ଅପାଙ୍କୁ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। କବିତା ଅପା ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଗତ ବର୍ଷ କବିତା ଅପା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ କଟକର ପ୍ରଜ୍ଞା ସାଗରଙ୍କୁ ବିବାହ କରିଛନ୍ତି। ବାହାଘର ପରେ ସେ ବର୍ତ୍ତମାନ ତାଙ୍କ ଶାଶୁଘରେ ମାନେ କଟକରେ ରହୁଛନ୍ତି ଆଉ ବହୁତ ସାରା ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ସେ ବାହାଘର ପରେ ପ୍ରଥମ ଥର ସ୍ୱାମୀ ଓ ଶାଶୁଙ୍କ ସହ ପୁରୀ ବୁଲୁଥିବାର ଫଟୋ ପୋଷ୍ଟ କରିଛନ୍ତି। ଏହାପରେ ସେ ବାହାଘର ପରେ ପ୍ରଥମ ଥର ସ୍ୱାମୀଙ୍କ ସହ ଜିମ୍ ଯାଇଛନ୍ତି, ଯାହାକି ସେସବୁର ଫଟୋ ସେ ତାଙ୍କ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ବାହାଘର ପରେ କବିତା ଅପା ପୁଣି ଥରେ ତାଙ୍କ ଅଭିନୟ ଦୁନିଆକୁ ଫେରି ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁଆଁରୀ ବୋହୁ ସିରିଏଲର ଅଭିନେତ୍ରୀ କବିତା ଅପା କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।